ଚିଲିକାରେ ଲାଗିଲା ନିଆଁ। କାଳୁପଡାଘାଟ ଜେଟି ନିକଟସ୍ଥ ଚିଲିକା ଜଳରେ ଲାଗିଲା ନିଆଁ। ଏକର ଏକର ନଳବଣ ପୋଡ଼ି ପାଉଁଶ। ବିପଦର ବହୁ ପାଖରେ ଅଛନ୍ତି ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍। ମାଛ ଧରିବା ପାଇଁ ମାଫିଆମାନେ ଲଗାଇ ଦେଇଛନ୍ତି ନିଆଁ। ଚିଲିକାର କାଳୁପଡାଘାଟ ଜେଟି ନିକଟରେ ଲାଗିଛି ନିଆଁ। ପବନ ଜୋରରେ ବହୁଥିବାରୁ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। କୂଳକୁ ମତ୍ସ୍ୟଜୀବୀମାନେ ଆସିବାରେ ଦେଖାଯାଉଛି ସମସ୍ୟା। ଟାଙ୍ଗୀ ଥାନା କାଳୁପଡାଘାଟ ଜେଟି ନିକଟରେ ଥିବା ନଳବଣରେ ନିଆଁ ଲଗାଇ ଦେଇଛନ୍ତି କେତେକ ମାଫିଆ। ନଳବଣ ପୋଡ଼ିଗଲା ପରେ କଉ, ଶେଉଳ, ରତା ଆଦି ମାଛ ଧରିବାରେ ସୁବିଧା ହେବା ପାଇଁ କେତେକ ମାଛ ମାଫିଆ ନିଆଁ ଲଗାଇ ଦେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଫଳରେ ଅନ୍ୟମାନେ ପଡ଼ୁଛନ୍ତି ବିପଦରେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଦେଖିବାକୁ ମିଳୁଛି ଯେ 100 ମିଟର ପର୍ଯ୍ୟନ୍ତ ନିଆଁ ଉପରକୁ ଉଠୁଥିବା ଦେଖିବାକୁ ମିଳୁଛି। ଖରାଦିନ ହୋଇଥିବାରୁ ନଳ ଘାସଗୁଡ଼ିକ ଶୁଖିଲା ଅଛି। ତେଣୁ ଆହୁରି ଅଧିକରୁ ଅଧିକ ନିଆଁ ବ୍ୟାପିବାରେ ସମ୍ଭାବନା ସୃଷ୍ଟି ହୋଇଛି। ଏହି ନଳବଣଗୁଡ଼ିକରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍ ବସବାସ କରୁଛନ୍ତି। ତେଣୁ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଉଛି। ଏପର୍ଯ୍ୟନ୍ତ ସିଡିଏର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ଦେଖାଦେଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।